ନମସ୍କାର। ଆଉ ଆମେମାନେ ଆଜି ବିଦ୍ୟାଳୟ କାହିଁକି ଆସି ଜାଣିଛ?
କାହିଁକି ଗୁରୁମା?
ଆଜି ଆମ ଆଗ ସାମ୍ନାରେ ଜଣେ ମହାପୁରୁଷଙ୍କର ଫଟୋ ଥୁଆ ହେଇଛି। ଆମେ ସମସ୍ତେ ଦେଖିବା ଫଟୋ। ସର୍ବର ଭଉଣୀ ଷ୍ଟୁଲ ଟେକି, ବୋର୍ଡ ଟେକିବାନି, ଆମେ ହାତ ସିଧା ହେଇକି ବସିବା। ଏଠି ଆମର ଚିହ୍ନ ମୁଦ୍ରାରେ ବସିବା ଏବଂ ଆଗ ସାମ୍ନାରେ ଯେଉଁ ଫଟୋ ଥୁଆ ହେଇଛି ତାକୁ ଦେଖିବା। ମୁଁ ସେଇ ମହାପୁରୁଷଙ୍କ ବିଷୟରେ କହିବି, ଶୁଣିବା। ଦୁଷ୍ଟାମି କରିବାନି, ହେଲା? ଅଦା ବାଟରେ ଦୁଷ୍ଟାମି କରିବା। ଏଇ ମହାପୁରୁଷ ଜଣକ କିଏ ସେ ଜାଣିଛ? ଆଜି ତାଙ୍କ ପାଇଁ ଆମେ ଆଜି ବିଦ୍ୟାଳୟକୁ ଆସିଛୁ। ଆମର ଶିଶୁ ଭାଇ ଭଉଣୀମାନେ ଆସୁନାହାନ୍ତି। ଆମର କରୋନା ମହାମାରୀ ସକାଶେ ଆମର ଗଣେଶ ପୂଜା, ଜନ୍ମାଷ୍ଟମୀ ଆଉ ଏମିତି କେତେ କେତେ ଗୁରୁ ପୂର୍ଣ୍ଣିମା, ଏମିତି କେତେ କେତେ ଉତ୍ସବ ପର୍ବ ଗଲାଣି। କେହି ଶିଶୁ ଭାଇ ଭଉଣୀ ଆସୁନାହାନ୍ତି। ଆମେ ସେଥିପାଇଁ ମନ ଦୁଃଖ। ଏଇ ଗୁରୁ ଦିବସଟିକୁ ଆମେ ମହାସମାରୋହରେ ଆମ ବିଦ୍ୟାଳୟରେ ପାଳନ କରୁ। ଶିଶୁ ଭାଇ ଭଉଣୀମାନେ ଆସନ୍ତି ଆଉ ଗୁରୁମାନଙ୍କୁ ପୂଜା କରନ୍ତି। ବଡ଼ ଭାଇ ଭଉଣୀମାନେ ଆସି ଗୁରୁମାନଙ୍କୁ ପୂଜା କରନ୍ତି। କିନ୍ତୁ ଆଜି ଆମେ ଯେହେତୁ ସବୁ ଗୁରୁମା ଆସେ, ଆମେ ସେଇ ଦିନର ମହତ୍ଵ ସମ୍ପର୍କରେ ଜାଣିବା। ଇଏ ହେଉଛନ୍ତି ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ହେଲା? ତାଙ୍କର ଜନ୍ମ ଦିବସଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। କାହିଁକି ଜାଣିଛ? ସିଏ ତୁମରି ଭଳି ଗୁରୁଜୀ ଗୁରୁମାଙ୍କୁ ବହୁତ ଭଲ ପାଉଥିଲେ, ହେଲା? ସିଏ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତିରୁଚିନାପଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନୁ ମେଧାବୀ ଥିଲେ। ଯିଏ ଭଲ ପିଲା ସେ ତୁଳସୀ ପତ୍ରରୁ ବାସିଲା ଭଳି ସବୁ ଜାଣି ହୋଇଯାଏ, ହେଲା? ତେଣୁ ସେ ପିଲାଦିନୁ ବହୁତ ମେଧାବୀ ଥିଲେ ଆଉ ଭଲ ପାଠ ମଧ୍ୟ ପଢ଼ୁଥିଲେ। ଧୀରେ ଧୀରେ ସେ ପାଠ ପଢ଼ି ପଢ଼ି ବଡ଼ ହେଲେ। ବଡ଼ ହେଲା ପରେ ସେ କ'ଣ କରିଥିଲେ? ଗୋଟେ ଲେକ୍ଚର, ତୁମେ ଯେଉଁ କଲେଜରେ ପାଠ ପଢ଼ାନ୍ତି, ସେଇ ଲେକ୍ଚର ଚାକିରି ସେ କରିଥିଲେ, ହେଲା? ତାପରେ ତାଙ୍କର କାର୍ଯ୍ୟଦକ୍ଷତା ବଳରେ ସେ ଆମ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ସେ ଜଣେ ମେଧାବୀ ବିଦ୍ୱାନ ଆଉ ଆମର ଶିକ୍ଷକ ବତ୍ସଳ ଆଉ ଛାତ୍ର ବତ୍ସଳ ଗୁରୁଜୀ ଥିଲେ। ସେଥିପାଇଁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରୁଛେ। ଆମର ଏବେ କ'ଣ ହେଉଛି ନା, ସବୁ ଶିଶୁ ଭାଇ ଭଉଣୀ ଯେଉଁମାନେ ବଡ଼ ହେଇଗଲେଣି, ସେମାନେ ବହୁତ ଅବଲା ହେଉଛନ୍ତି, ଦୁଷ୍ଟ ହେଉଛନ୍ତି। ଯେଉଁ ଗୁରୁଜୀ ଗୁରୁମା ମାନେ ପାଠ ପଢ଼ାଉଛନ୍ତି ତାଙ୍କର ତ୍ୟାଗକୁ ମନେ ରଖୁନାହାନ୍ତି। କିନ୍ତୁ ସେତେବେଳେ ପୁରାଣ କାଳରେ ଗୁରୁଜୀ ଗୁରୁମାମାନଙ୍କୁ ବହୁତ ପୂଜା କରୁଥିଲେ ଆଉ ବହୁତ ଭଗବାନ ବୋଲି ମାନୁଥିଲେ। ସେଇଭଳି ଆମର ଜଣେ ଶିଷ୍ୟ ତାଙ୍କ ଗୁରୁକୁ କ'ଣ ଗୁରୁ ଦକ୍ଷିଣା ଦେଇଥିଲେ, ଆମେ ସେଇ ବିଷୟରେ ଶୁଣିବା, ହେଲା? ଆମର ମହାଭାରତ ଯୁଦ୍ଧ ଏବେ ଟିଭିରେ ଦଉଛି, ହିନ୍ଦୀରେ ଦଉଛି, ଓଡ଼ିଆରେ ମଧ୍ୟ ଦଉଛି, ଆମେ ଦେଖିବା, ହେଲା? ସେଇ ମହାଭାରତ ଯୁଦ୍ଧରେ କ'ଣ ହେଇଛି? ମହାଭାରତ ପର୍ବରେ ଆମର କ'ଣ ହୋଇଥିଲେ ନା, ଆମର ପାଣ୍ଡବ ଏବଂ କୌରବ, କୌରବ 100 ଭାଇ ଆଉ ପାଣ୍ଡବ 5 ଭାଇ ଗୁରୁ ଦ୍ରୋଣଙ୍କ ଠାରୁ ଶିକ୍ଷା ଲାଭ କରୁଥିଲେ। ଏମିତି ଥରେ ଶିକ୍ଷା ଲାଭ ଉଦ୍ଦେଶ୍ୟରେ ସେମାନେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲକୁ ଯିବା ସମୟରେ ଅର୍ଜୁନ ଆଉ ଦୁର୍ଯ୍ୟୋଧନ, ଆମର ଦୁଶାସନ, ଯୁଧିଷ୍ଠିର, ଭୀମ ସମସ୍ତେ ଆମର କ'ଣ କରୁଥାନ୍ତି? ଧନୁ ତୀର ଲକ୍ଷ୍ୟଭେଦ କରୁଥାନ୍ତି। ଏଇ ଲକ୍ଷ୍ୟଭେଦ ସମୟରେ, ଏଇ ସମୟରେ କ'ଣ ହେଲା ନା, ଗୋଟେ ତୀର ଆସି ଗଛରେ ବାଜିଲା, ପୁରା ସାଇଁକିନି ଗୋଟେ ଗଛରେ ବାଜିଲା। କିନ୍ତୁ ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, ସବୁ ଶିଷ୍ୟମାନେ ବି ଆଶ୍ଚର୍ଯ୍ୟ ହେଇଗଲେ, ଏଇ ତୀରଟି କିଏ ମାରିଛି? ଗୁରୁ ଦ୍ରୋଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କର ଇଚ୍ଛା ଥିଲା ଅର୍ଜୁନ ସବୁଠାରୁ ଶ୍ରେଷ୍ଠ ଧନୁଧାରୀ କରିବା ପାଇଁ। ତେଣୁ ଏଇ ତୀର ଯିଏ ମାରିଛି ସେ ନିଶ୍ଚୟ ଶ୍ରେଷ୍ଠ ଧନୁଧାରୀ ହୋଇଥିବ। ସେଇ ତୀରକୁ ଲକ୍ଷ୍ୟ କରି କରି ସେ କ'ଣ କଲେ, ଜଙ୍ଗଲ ଜଙ୍ଗଲ ଭିତରକୁ ଶିଷ୍ୟମାନଙ୍କୁ ଧରିକି ଗୁରୁ ଦ୍ରୋଣ ଗଲେ। ଯାଇକିରି ଦେଖିଲେ ଅଗନା ଅଗନି ବଲିଷ୍ଠ ହୋଇଛି ଆଉ ସେଠି ସବୁ ମାନେ ସୂର୍ଯ୍ୟଚନ୍ଦ୍ର କିରଣ ପଡ଼ୁନି। ଆଉ ସେଠି ଗୋଟିଏ ମାଟିର ମୂର୍ତ୍ତି, ଗୁରୁ ଦ୍ରୋଣଙ୍କ ଭଳି ମାଟିର ପ୍ରତିମୂର୍ତ୍ତି ଠିଆ ହେଇଛି। ଗୁରୁ ଦ୍ରୋଣ ଆଶ୍ଚର୍ଯ୍ୟ ହେଇଗଲେ, ଆରେ, ମୋର ପ୍ରତିମୂର୍ତ୍ତି ଏଇ ଜଙ୍ଗଲ ଭିତରୁ କିପରି ଆସିଲା? ଏଇଠୁ ସିଏ ଆବା ମାନେ କହିଲେ, କିଏ ଏଇ ମୂର୍ତ୍ତି ମୋର ତିଆରି କରିଛି? ଯିଏ ବି ତିଆରି କରିଛି ମୋ ଆଗକୁ ଆସ। କ'ଣ କରିଥିଲେ? ଆମର ସେ ପିଲାଟି ଲୁଚିକି ରହିଥିଲା। ସେଇ ପିଲାଟି ଯିଏ ଶର ମାରିଥିଲା, ଯିଏ ତୀର, ସେ ସେଠୁ ବାହାରକୁ ଆସିଲା। ସେ କହିଲେ, ବାଳକ, ତୁମେ କିଏ ସେ? ନା, ମୁଁ ହେଉଛି ଏକଲବ୍ୟ, ହେଲା? ମୁଁ ହେଉଛି ଜାତିରେ ଶବର। ମୁଁ ଆପଣଙ୍କ ପାଖକୁ ଯାଇଥିଲି ଶିକ୍ଷା ଲାଭ ଉଦ୍ଦେଶ୍ୟରେ। ଆପଣ କିନ୍ତୁ କହିଥିଲେ ନାଇଁ, କେବଳ ମୁଁ ରାଜାଙ୍କର ଶିଶୁମାନଙ୍କୁ ପାଠ ପଢ଼େଇବି, ତୁମକୁ ମୁଁ ପାଠ ପଢ଼େଇବି ନାହିଁ। ସେଇ ଦିନଠାରୁ ମୁଁ ପ୍ରତିଜ୍ଞା କରିକି ଆପଣଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛି ଆଉ ଶିକ୍ଷା ଲାଭ କରୁଛି। ଗୁରୁ ଦ୍ରୋଣ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ ଯଦି ପୁରା ଶ୍ରେଷ୍ଠ ଧନୁର୍ଦ୍ଧର ହେଇଥିବ, ତାହେଲେ ଅର୍ଜୁନ ଶ୍ରେଷ୍ଠ ଧନୁର୍ଦ୍ଧର ହେଇପାରିବନି। ତେଣୁ ସେ କହିଲେ, ଆଚ୍ଛା ଏକ।
ଏକଲବ୍ୟ, ତୁମେ ଯଦି ମୋ ଠାରୁ ଶିକ୍ଷା ଲାଭ କରିଛ, ତାହେଲେ ତୁମେ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ। ଏକଲବ୍ୟ କହିଲେ, ହାତ ଯୋଡ଼ି କହିଲେ, ହଁ ଗୁରୁଜୀ, ଆପଣ ଯାହା ମାଗିବେ ମୁଁ ତାହା ଦେବି। ନା, ତୁମେ ସତ୍ୟ କର। ନା, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି, ଆପଣ ଯାହା ଚାହିଁବେ ମୁଁ ତା ଆପଣଙ୍କୁ ଦେବି। ତାପରେ ଆମର ଦ୍ରୋଣ କହିଥିଲେ, ତୁମେ ଏଇ ଡାହାଣ ହାତର ବୁଢ଼ା ଆଙ୍ଗୁଠି କାଟିକି ମୋତେ ଦିଅ। ସାଙ୍ଗେ ସାଙ୍ଗେ କ'ଣ କରିଥିଲେ ଏକଲବ୍ୟ? ଛୁରୀ ଆଣି ତାଙ୍କର ଏଇ ଡାହାଣ ହାତର ଏଇ ବୁଢ଼ା ଆଙ୍ଗୁଠି କାଟି ଦେଇକିରି ଗୁରୁଙ୍କ ପାଦ ତଳେ ଥୋଇଥିଲେ। ଧାର ଧାର ରକ୍ତ ବୋହିଯାଉଛି। ସବୁ ପାଣ୍ଡବ କୌରବମାନେ ଠିଆ ହେଇଛନ୍ତି। ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଏଭଳିଆ ଗୁରୁ ଦକ୍ଷିଣା କ'ଣ କିଏ ଦେଇପାରେ? ନା ଏଇଭଳିଆ ଗୁରୁ ଦକ୍ଷିଣା କିଏ କ'ଣ ମାଗିପାରେ? କେଉଁ ଗୁରୁ ମାଗିପାରେ? କିନ୍ତୁ ସେ ଦ୍ରୋଣ ମାଗିଥିଲେ। ଆଉ ଆମର ସେ କ'ଣ କରିଥିଲେ? ଏକଲବ୍ୟ ସେ ବୁଢ଼ା ଆଙ୍ଗୁଠିଟି ଦେଇଥିଲେ। ହେଲା, ତାହେଲେ ତାଙ୍କର ଦାନ ହେଉଛି ଅନନ୍ୟ। ଆମର ଏ ବିଶ୍ୱରେ ତାଙ୍କର ଦାନ ଅନନ୍ୟ। ହେଲା, ଗୁରୁ ତାଙ୍କ ପିଠି ଆଉଁସି ଦେଇଥିଲେ, କହିଲେ, ପ୍ରକୃତରେ ତୁମେ ହେଉଛ ମୋର ପ୍ରକୃତ ଶିଷ୍ୟ। ହେଲା, ତୁମେ ଆଉ ଏଠି ରୁହନି, ତୁମେ ପୁରା ବହୁ ଦୂରକୁ ଚାଲିଯାଅ। ଏଇ ବୁଢ଼ା ଆଙ୍ଗୁଠି କାହିଁକି ମାଗିଥିଲେ ଜାଣିଛ? ଆମର ଯେତେବେଳେ ଧନୁରେ ତୀର ଦେଇକି ମରାଯିବ, ଏ ବୁଢ଼ା ଆଙ୍ଗୁଠିର ସବୁତକ କାମ ହେଉଛି ବୁଢ଼ା ଆଙ୍ଗୁଠି। କାହିଁକିନା ତୀରଟାକୁ ଯେଉଁ ଟାଣିବ, ଟଙ୍କାର ଟାଣିବ, ଟାଣିଲା ବେଳକୁ ଏଇ ବୁଢ଼ା ଆଙ୍ଗୁଠି ଦରକାର। ତେଣୁ ଗୁରୁ ଏଇ ବୁଢ଼ା ଆଙ୍ଗୁଠି ମାଗିଦେଲେ। ସେ ଆଉ ଧନୁ ମାରିପାରିବେନି। ତେଣୁ ସେ ଆଉ ଧନୁର୍ଦ୍ଧର ବୀର ହୋଇପାରିବେ ନାହିଁ।
ଗୁରୁମା, ଏମିତି କାହିଁ ଗୁରୁ ଶିଷ୍ୟର ଖରାପ କରିବେ?
ଖରାପ କରିନାହାନ୍ତି। ତାଙ୍କର ମହତ, ଦ୍ରୋଣଙ୍କର ଗୋଟେ ମହତ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସିଏ, ତୁମେ ବଡ଼ ହେଲେ ଆହୁରି ପଢ଼ିଲେ, ବହି ପଢ଼ିଲେ ଜାଣିବ ତ ବଡ଼ ହେଲା ପରେ ସେ କାହିଁକି ଏକଲବ୍ୟକୁ ବୁଢ଼ା ଆଙ୍ଗୁଠି ମାଗିଥିଲେ। ସେଇଟା ତାଙ୍କର ମହତ ଉଦ୍ଦେଶ୍ୟ ଥିଲା। କିନ୍ତୁ ସେ ନିନ୍ଦିତ ହୋଇଗଲେ, ଚିରଦିନ ପାଇଁ ନିନ୍ଦିତ ହେଲେ। କିନ୍ତୁ ଜଣେ ଶିଷ୍ୟକୁ ଭଲ କରିବା ପାଇଁ ଆଉ ଜଣେ ଶିଷ୍ୟକୁ ସେ ତଳେ ପକେଇ ଦେଇଥିଲେ। କିନ୍ତୁ ସେଇଟାର ମହତ ଉଦ୍ଦେଶ୍ୟ ଥିଲା। ତାର ଗୋଟେ ଅଛି ମହତ ଉଦ୍ଦେଶ୍ୟ। ତୁମେ ଯେତେବେଳେ ବଡ଼ ହବ ସେଇ ବିଷୟରେ ଜାଣିବ।
ପରିଚୟ ଦେବା ପାଇଁ ସିଏ ମାଗିଥିଲେ।
ହଁ, ଗୁରୁ ଭକ୍ତି, ତା ସହିତ ଆଉ ଗୋଟେ ଉଦ୍ଦେଶ୍ୟ ଥିଲା ତାଙ୍କର। ଗୁରୁ ଦ୍ରୋଣଙ୍କର ଆଉ ଗୋଟେ ଉଦ୍ଦେଶ୍ୟ ଥିଲା। ହେଲା, ସେ ଜାତିରେ ଯେହେତୁ ଶବର ଥିଲେ, ସେଇଟା ଏବେ ଏଇଟା କହିବା ଠିକ କଥା ନୁହେଁ। ତୁମେ ଯେତେବେଳେ ବଡ଼ ହବ ଜାଣିବ କ'ଣ ପାଇଁ ମାଗିଥିଲେ ବୋଲି। ହେଲା, ଏଇଭଳି ଭାବରେ ଗୁରୁ ଦକ୍ଷିଣା ଦେଇଥିଲେ। ତୁମେ ସେଇଭଳି ଭାବରେ ସବୁଦିନ ବିଦ୍ୟାଳୟ ଆସୁଛ। ସବୁ ଗୁରୁଜୀ ଗୁରୁମା ତୁମେ ଛୋଟଠାରୁ ବଡ଼ ହେଲା ପର୍ଯ୍ୟନ୍ତ ପାଠ ପଢ଼ଉଛନ୍ତି। ତୁମକୁ କେତେ ଭଲ କଥା କହୁଛନ୍ତି, କେତେ ଶିକ୍ଷଣୀୟ କଥା କହୁଛନ୍ତି। ହେଲା, ତୁମେ ସଦାବେଳେ ଗୁରୁଜୀ ଗୁରୁମା ଗୁରୁଜନଙ୍କ କଥା ମାନିବ, ତାହେଲେ ତୁମେ ଜୀବନରେ ଦିନେ ନା ଦିନେ ଭଲ ମଣିଷ ହୋଇପାରିବ। କଥା ମାନିବ ତ ଚିନ୍ମୟୀ ଭଉଣୀ?
ହଁ ଗୁରୁମା, ମୁଁ ସବୁ କଥା ମାନୁଛି।
ମୁଁ ସୁନା ପିଲା।
ଗୁରୁମା।
ତୁମେ ସୁନା ପିଲା ଟିକେ।
ଆଉ ତା ପୁଅ ବୁଢ଼ା।
ଏଇ ଭିତରେ ଟିକେ ହଉଛନ୍ତି ଆମର ଶବରୀ ଭଉଣୀ ଟିକେ ଦୁଷ୍ଟ ଅଛନ୍ତି। ତାପରେ ତୃପ୍ତିମୟୀ ଭଉଣୀ ଆଉ ଟିକେ ତାକୁ ଶିଖେଇବି ତୁମକୁ ବୁଢା।
ନା, ମୋ ବୁଢ଼ା ଆଙ୍ଗୁଠି ଦେବି।
ତମେ କିଛି ବି ଦବନି ଆଜିକାଲି।
ନାଇଁ, ସୁନା ପିଲା।
କୌଣସି ଭାଇ ଭଉଣୀ ଗୁରୁଜୀ ଗୁରୁମାଙ୍କୁ କୌଣସି ବୁଢା ଆଙ୍ଗୁଠି କଣ ଟିକେ କଣ ବି ସେବାରେ ବି କରିବା ପାଇଁ ବି ନାରାଜ।
ଗୁରୁମା, ମୁଁ କିନ୍ତୁ କଥା ମାନିବି, ଆପଣ ଯାହା କହିବେ।
ହେଲା? ନାଇଁ, କଥା ମାନିବାର ନାହିଁ। ତୁମେ ତ୍ୟାଗ ମନୋବୃତ୍ତି ରଖିଲେ ତୁମକୁ ସବୁ ଜିନିଷ ମିଳିବ। ଆଉ ଯଦି ତ୍ୟାଗ ମନୋବୃତ୍ତି ନ ରଖିବା, ତାହେଲେ ଆମକୁ କିଛି ମିଳିବ ନାହିଁ। ଗୁରୁଜୀ ଗୁରୁମାଙ୍କୁ ତ୍ୟାଗ କରି ପାଠ ଦେଲେ, ତୁମେ ବି ସମାଜକୁ ତ୍ୟାଗ କରିବ। କାହିଁ ପାଠ ପଢୁଛ? ଜ୍ଞାନର ଆଲୋକ ଆସିବା ପାଇଁ। ସେଇ ଗୁରୁ ଅର୍ଥ ହେଉଛି, ଗୁ ଅର୍ଥ ଅନ୍ଧକାର ଆଉ ରୁ ହେଉଛି ଜ୍ଞାନ। ଆମକୁ ଅନ୍ଧକାରରୁ ଆଲୋକକୁ ଯିଏ ନେଇଯାଏ, ସେ ହେଉଛନ୍ତି ଗୁରୁ। ହେଲା, ତୁମକୁ ଗୁରୁ ପାଠ ପଢ଼ିଲେ, ତୁମ ଅନ୍ଧକାର ଭିତରେ ରହିଛ, ତୁମର ଜ୍ଞାନର ଆଲୋକ ଆସିଲା। ତୁମେ କ'ଣ କରିବ? ସେହିପରି ସମାଜକୁ ମଧ୍ୟ ଜ୍ଞାନ ବାଣ୍ଟିବ।
ଜାପାନ ସବୁ ଆମଠୁ ଶିଖିକି କରୁଛନ୍ତି। ବେଦ, ଆମର ଉପନିଷଦ ସବୁ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛେ? ତାଙ୍କ ସଭ୍ୟତାକୁ ଆମେ